ବାଲୁକା କଳାରେ ପ୍ରଭୁ ଗଜାନନ। ଗଣେଶ ପୂଜା ପାଇଁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ସୁନ୍ଦର ବାଲୁକା ଚିତ୍ରକଳା ପ୍ରସ୍ତୁତ କରିଛନ୍ତି। ପ୍ରଭୁ ଗଣେଶଙ୍କ ବାଲୁକା ଚିତ୍ରକଳା ବିଭିନ୍ନ ଫଳ ଦ୍ୱାରା ସଜାଯାଇଛି। ବାଲୁକା କଳାରେ 20 ପ୍ରକାରର ଫଳକୁ ବ୍ୟବହାର କରି ସୁନ୍ଦର ଗଜାନନଙ୍କ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ସୁଦର୍ଶନ। ଏହି କଳାକୃତି ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ପ୍ରତ୍ୟେକ ବର୍ଷ ପରି ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଭୁ ଗଣେଶଙ୍କର ସ୍କଲ୍ପଚର କରିଥାଉ ଏବଂ ଏ ବର୍ଷ ଗୋଟେ ନିଆରା ଟାଇପ୍ର ଆମେ ଡିଫରେଣ୍ଟ ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍ କରିଛୁ, ଯେଉଁଥିରେ କି 20ଟି ଡିଫରେଣ୍ଟ ଫଳକୁ ନେଇକି ଇନଷ୍ଟଲେସନ୍ କରିକି କରିଛୁ। ଫ୍ରୁଟ୍ସ ଗଣେଶ ବୋଲିକି ସ୍କଲ୍ପଚର କରିଛୁ ଏବଂ ତା ସହିତ ମେସେଜ ଦେଇଛୁ ୱାର୍ଲଡ ପିସ୍, ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଗଣେଶଙ୍କ ପାଖରେ। ତେଣୁକରି ତାକୁ ନେଇକି ଆମେ ଏଇ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
हम देख के एकदम शॉक्ड हो गए। इतना अच्छा लग रहा है कि मतलब प्रकृति को एक नया संदेश भी दिया इसके जरिए उन्होंने और बहुत अच्छा, मतलब हम शॉक्ड हैं कि इतना, मतलब इतनी कलाकारी भगवान ने इंसान के अंदर दी हुई है।